ଓସିଏ ସଭାପତି ପଦରୁ ଇସ୍ତଫା ଦେଲେ ବବି ଦାସ। ଗତ 2022 ମସିହା ଅକ୍ଟୋବର ମାସରେ ଓସିଏର ସଭାପତି ଦାୟିତ୍ୱ ନେଇଥିଲେ ପ୍ରଣବ ପ୍ରକାଶ ଦାସ। ସେ ନିର୍ଦ୍ୱନ୍ଦ୍ୱରେ ଏହି ପଦ ପାଇଁ ନିର୍ବାଚିତ ହୋଇଥିବା ବେଳେ ବର୍ତ୍ତମାନ ଏହି ପଦରୁ ଇସ୍ତଫା ଦେଇଛନ୍ତି ବବି ଦାସ।
ଯୋଉ ଇସ୍ତଫା ଦେଲେ ସେ ତାଙ୍କୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ପର୍ସନାଲି, ଯେହେତୁ ଆଉ 7 ମାସ 8 ମାସ ଅଛି କି ବର୍ଷ ପାଖାପାଖି ଅଛି, ଯେ ଆପଣ ବି ରହିପାରିବେ, କାହିଁ ଇସ୍ତଫା ଦଉଛନ୍ତି? କହିଲେ ମୋ ପର୍ସନାଲ ବ୍ୟକ୍ତିଗତ କାରଣରୁ, ମୁଁ ଯୋଉ ଅବଜେକ୍ଟିଭ ପାଇଁ ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ଯେ ମୁଁ ଏଠି କିଛି ଆସିକି ବାରବାଟୀର ଡେଭଲପମେଣ୍ଟ କରିବି, ତ ମୁଁ ପ୍ରେସିଡେଣ୍ଟ ରହିକି ସେଇଟା କରିପାରିବିନି, ତ ମୁଁ କାହିଁକି ଆଉ ସେ ପ୍ରେସିଡେଣ୍ଟ ପଦରେ ରହିବି?
କରିପାରିବେନି?
ନାଇଁ, ସେ ଏଇଥିପାଇଁ କରିପାରିବେନି, ଯେହେତୁ ସରକାର ଚେଞ୍ଜ ହେଇଯାଇଛି ଏବଂ ସରକାର ତାଙ୍କୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ପ୍ରତିନିଧି ହିସାବରେ। ତ ସେ ଯେହେତୁ ତାଙ୍କ ଦଳ ତାଙ୍କର ନବୀନ ବାବୁ ନାହାନ୍ତି, ତେଣୁକରି ସିଏ ଆଗାମୀ ଦିନରେ କରିପାରିବେନି। ସେଥିପାଇଁ ସେ ପଦରୁ ଏବଂ ପର୍ସନାଲ କାରଣରୁ ସିଏ ସମୟ ଦଉନାହାନ୍ତି, କୌଣସି ମିଟିଂ ଆସିପାରୁନାହାନ୍ତି। ସେଥିପାଇଁ ସିଏ ପର୍ସନାଲ ବ୍ୟକ୍ତିଗତ କାରଣରୁ ରେଜିଗ୍ନେସନ ଦେଇଛନ୍ତି।
ତେବେ ପୂର୍ବରୁ ଏହି ପଦରେ ସଞ୍ଜୟ ବେହେରା ରହିଥିବା ବେଳେ ସଭାପତି ଦାୟିତ୍ୱ ନେବା ପରେ ଲଗାତାର ଓସିଏର କାର୍ଯ୍ୟ କରିବା ଢାଞ୍ଚାରେ ପରିବର୍ତ୍ତନ ଆସିଥିଲା। ଏହାର ପ୍ରଭାବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ପଡୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଲଗାତାର ରଣଜୀ ଦଳର ଖରାପ ପ୍ରଦର୍ଶନ ଏହାର ଏକ ଜ୍ୱଳନ୍ତ ଉଦାହରଣ ହୋଇଥିଲା। ଗତ 2 ବର୍ଷ ମଧ୍ୟରେ ଓଡ଼ିଶା ଦଳ କୌଣସିଟି ଟୁର୍ଣ୍ଣାମେଣ୍ଟରେ ଆଖି ଦୃଶିଆ ପ୍ରଦର୍ଶନ କରିପାରିନାହିଁ। ଏହାକୁ ନେଇ ଓସିଏ ସଭାପତି ଦାୟିତ୍ୱରେ ଥାଇ ମଧ୍ୟ କୌଣସି ଉତ୍ତର ରଖିପାରିନଥିଲେ ପ୍ରଣବ ପ୍ରକାଶ ଦାସ। ତେବେ ଗତ ଜୁଲାଇ ମାସରେ ଏହାକୁ ନେଇ ତାଙ୍କ ଇସ୍ତଫା ଦାବି ମଧ୍ୟ ଉଠିଥିଲା। ତେବେ ଏହାକୁ ନେଇ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ ତତ୍କାଳୀନ ବିଜେଡି ସାଂଗଠନିକ ସମ୍ପାଦକ। ଆଉ ବର୍ତ୍ତମାନ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା କଥା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଏବେ ସଭାପତି ଦାୟିତ୍ୱ ତୁଲାଇବେ। ଆଗାମୀ 45 ଦିନ ଭିତରେ ନୂତନ ସଭାପତି ଲାଗି ନିର୍ବାଚନ କରାଯିବ। ଆଜି ଅନୁଷ୍ଠାନ ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।